ଯେପର୍ଯ୍ୟନ୍ତ ରାଜନୈତିକ ଲୋକମାନେ ଚିନ୍ତା କରିବେନି ଯେ ଅପରାଧୀମାନଙ୍କୁ ସାଙ୍ଗରେ ନ ନେବା ପାଇଁ, ସେ ପର୍ଯ୍ୟନ୍ତ ଏଭଳି ବ୍ୟବସ୍ଥା ଚାଲିବ, ଆକୁ କେହି ଭାଙ୍ଗି ପାରିବେନି। ଅପରାଧିକ କାର୍ଯ୍ୟକଳାପ ପାଇଁ ପୁରାପୁରି ରାଜନୈତିକ ଲୋକମାନେ ଦାୟୀ। ବିଭିନ୍ନ ସମୟରେ ରାଜନୈତିକ ଦଳ, ବିଭିନ୍ନ ଦଳ ତାଙ୍କୁ ପ୍ରୋତ୍ସାହନ ଦେଇଛନ୍ତି। ନାଇଁ, ଶୁଣନ୍ତୁ, ଥାନା ଫୋନ୍ଟା କଥା ହେଉଛି, ଫୋନ୍ରେ ବିଭିନ୍ନ ସମୟରେ ସିମ୍ ଚେଞ୍ଜ କରୁଛନ୍ତି ଅପରାଧୀମାନେ, ଧମକ ଦେଉଛନ୍ତି। ଫୋନ୍ରେ ଯେଉଁମାନେ ଧମକ ଦିଅନ୍ତି, ସେମାନେ ପ୍ରକୃତ ଅପରାଧୀ ନୁହନ୍ତି, ବୁଝିପାରୁଛନ୍ତି? ସେ ଅପରାଧୀଙ୍କର ସହଯୋଗୀ। ସେମାନେ ଆର ମାଙ୍କର ମାନସିକତାଟାକୁ ପୁରାପୁରି କେମିତି କ୍ଷତିଗ୍ରସ୍ତ କରିବେ, ଗୋଟେ ଲୋକ ତ ସୁସ୍ଥ ମାନସିକ ଲୋକଟେ କିଭଳି ଭାବରେ ଏଥିରୁ ଓହରିଯିବ, ତାକୁ ଭୟ ପ୍ରଦାନ କରିବେ, ସେଥିପାଇଁ ଫୋନ୍ କରାଯାଏ। ଶୁଣନ୍ତୁ, ବିକ୍ରମ ପଣ୍ଡା ଗୋଟେ ସେଠି ସାମ୍ରାଜ୍ୟ ସୃଷ୍ଟି କରିଥିଲେ। କଂଗ୍ରେସ ଦଳରୁ ଆସି ବିଜେଡ଼ିରେ ମିଶି ବିଧାୟକ ହେବା, ସାମ୍ରାଜ୍ୟ ବୃଦ୍ଧି କରିବା, ବିଭିନ୍ନ ସମୟରେ ଟେଣ୍ଡର ଫିକ୍ସିଂ କରିବା ଏବଂ ଗୋଟେ ବଡ଼ ସାମ୍ରାଜ୍ୟର ସେ ଭାଗିଦାର ଥିଲେ। ଗୋପାଳପୁର ନିର୍ବାଚନ ମଣ୍ଡଳୀ କଥା କୁହନ୍ତୁ, ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀ କଥା କୁହନ୍ତୁ, ଏଥର ତାଙ୍କୁ ପରିବର୍ତ୍ତନ କରାଗଲା, କିନ୍ତୁ ତାଙ୍କର ପୁରୁଣା ନିର୍ବାଚନ ମଣ୍ଡଳୀ ହେଉଛି ବ୍ରହ୍ମପୁର ଏବଂ ବ୍ରହ୍ମପୁର ଜନଜୀବନ ସହିତ ବିଭିନ୍ନ ଲୋକଙ୍କ ସହିତ ତାଙ୍କର ସମ୍ପର୍କ ଥିଲା। ଯେତେବେଳେ ସମ୍ପର୍କ ଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସେ ଗିରଫ ହେଲେ, କେହି ଆଶା କରୁଥିଲେ ଯେ ବିକ୍ରମ ପଣ୍ଡା ଏଭଳି ଗୋଟେ ଅପରାଧ ସହିତ ସମ୍ପୃକ୍ତ ଥିବେ, ତାଙ୍କର ଜଣେ ବନ୍ଧୁଙ୍କୁ ହତ୍ୟା କରିବେ, ଏ କାର୍ଯ୍ୟକ୍ରମ ପରିଚାଳନା କରିବେ? ଯେତେବେଳେ ଏସବୁ ଘଟଣା ଆଗକୁ ଆସିଲା, ନିଶ୍ଚିତ ରୂପେ ପରବର୍ତ୍ତୀ ଅବସ୍ଥାରେ ତାଙ୍କର ଯେଉଁମାନେ ସମର୍ଥକ ଅଛନ୍ତି, ଯେଉଁମାନେ ଶୁଭେଚ୍ଛୁ ଅଛନ୍ତି, ଯେଉଁମାନେ ତାଙ୍କ ଦ୍ୱାରା ବେଶୀ ଉପକୃତ ହୋଇଛନ୍ତି, ସେମାନେ ନିଶ୍ଚିତ ରୂପେ ହତୋତ୍ସାହ ହୋଇପଡ଼ୁଛନ୍ତି। କାରଣ ବିକ୍ରମ ପଣ୍ଡା ବର୍ତ୍ତମାନ ତାଙ୍କ ବିରୁଦ୍ଧରେ ଯେତିକି ସାକ୍ଷ୍ୟ ପ୍ରମାଣ ତଥ୍ୟ ଯୋଗାଡ଼ କରାଯାଇଛି, ସେ ଜେଲରେ ବାହାରିବା କଷ୍ଟକର ବ୍ୟାପାର ହେଇଯିବ। ଏବଂ ଏ ଯେଉଁ କେସ୍ରେ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ ଦେବ। ଯେହେତୁ କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ ଦେବ, ବିକ୍ରମ ପଣ୍ଡାଙ୍କ ବିରୁଦ୍ଧରେ କାର୍ଯ୍ୟକ୍ରମ ହେବ ଏବଂ ବିକ୍ରମ ପଣ୍ଡା ଟ୍ରାଏଲ୍ ଫେସ୍ କରିବେ। ଏବଂ ଯେତେବେଳେ ଟ୍ରାଏଲ୍ ଫେସ୍ କରିବେ, ନିଶ୍ଚିତ ରୂପେ ଆଗାମୀ ଦିନରେ ବିକ୍ରମ ପଣ୍ଡା ଏବଂ ତାଙ୍କର ଯେଉଁମାନେ ସହଯୋଗୀ, ସେମାନେ ସମସ୍ତେ ଦୋଷୀ ସାବ୍ୟସ୍ତ ହେବେ। ଆମେ ଆଶା କରିବା ଦରକାର ଯେ ଯେଉଁମାନେ ତାଙ୍କର ଥିଲେ ଅପରାଧୀ, ସେମାନେ ଅପରାଧୀ ବିଭିନ୍ନ ସ୍ତରରେ କାର୍ଯ୍ୟକ୍ରମ ପରିଚାଳନା କରୁଛନ୍ତି ଆଉ ତାଙ୍କୁ ଧମକ ଚମକ ଦେଉଛନ୍ତି ଏବଂ ଚେଷ୍ଟା କରୁଛନ୍ତି ଯେ ବିକ୍ରମ ପଣ୍ଡାଙ୍କୁ କେମିତି ଏଥିରୁ ଖସେଇ ଦେବେ। ଏବଂ ଯେଉଁମାନେ ୟାକୁ କେସ୍ ସମ୍ପର୍କରେ ଦେଇଛନ୍ତି, ତଥ୍ୟ ପ୍ରମାଣ ଯୋଗାଡ଼ କରିଛନ୍ତି, ଯିଏ ଏଫଆଇଆର୍ ଦେଇଛନ୍ତି, ଯେଉଁମାନେ ଟିଆଇ ପିରିୟଡ଼ରେ ଯାଇକି ଚିହ୍ନିଛନ୍ତି, ସେମାନଙ୍କ ବିରୁଦ୍ଧରେ ଗୋଟେ କାର୍ଯ୍ୟକ୍ରମ ହେଉଛି। ନାଇଁ, ଶୁଣନ୍ତୁ, ଥାନା ଫୋନ୍ଟା କଥା ହେଉଛି, ଫୋନ୍ରେ ବିଭିନ୍ନ ସମୟରେ ସିମ୍ ଚେଞ୍ଜ କରୁଛନ୍ତି ଅପରାଧୀମାନେ, ଧମକ ଦେଉଛନ୍ତି। ଫୋନ୍ରେ ଯେଉଁମାନେ ଧମକ ଦିଅନ୍ତି, ସେମାନେ ପ୍ରକୃତ ଅପରାଧୀ ନୁହନ୍ତି, ବୁଝିପାରୁଛନ୍ତି କଥା? ସେ ଅପରାଧୀଙ୍କର ସହଯୋଗୀ। ସେମାନେ ଆର ମାଙ୍କର ମାନସିକତାଟାକୁ ପୁରାପୁରି କେମିତି କ୍ଷତିଗ୍ରସ୍ତ କରିବେ, ଗୋଟେ ଲୋକ ତ ସୁସ୍ଥ ମାନସିକ ଲୋକଟେ କିଭଳି ଭାବରେ ଏଥିରୁ ଓହରିଯିବ, ତାକୁ ଭୟ ପ୍ରଦାନ କରିବେ, ସେଥିପାଇଁ ଫୋନ୍ କରାଯାଏ। ଆପଣ ଯେତେଟା କେସ୍ ଦେଖୁଛନ୍ତି, ବିଭିନ୍ନ ଜାଗାରେ ହେଉଛି, ଉତ୍ତରପ୍ରଦେଶ ଠାରୁ ବିହାର, ବିଭିନ୍ନ ଜାଗାରେ ଫୋନ୍ରେ ଯେଉଁମାନେ, ସେମାନେ ତାଙ୍କର ସହଯୋଗୀ। ସେ ଚାହୁଁଛନ୍ତି ଯେ ଲୋକଟି କିଭଳି କେସ୍ରୁ ୱିଡ୍ର ହେଇଯାଉ। କିନ୍ତୁ ଆଗାମୀ ଦିନରେ ନିଶ୍ଚିତ ରୂପେ କେସ୍ର ଯେଉଁଭଳି ଭାବରେ ତର୍ଜମା ହେଉଛି, ଯେଉଁଭଳି ଭାବରେ ଯେଉଁ ଦିଗରେ ପହଞ୍ଚିଲାଣି, ଆଗାମୀ ଦିନରେ ନିଶ୍ଚିତ ରୂପେ ଚାର୍ଜ ଫ୍ରେମ୍ ହେବ, ଠିକଣା ସମୟରେ ଚାର୍ଜ ଦିଆଯିବ ଏବଂ ହାଇକୋର୍ଟର ବି ଯେଉଁମାନେ ଆଇନଜୀବୀ ଏଥିରେ ଦକ୍ଷ, ତାଙ୍କୁ ନିଯୁକ୍ତି କରାଯାଇଛି। ଟ୍ରାଏଲ୍ ଆରମ୍ଭ ହେବ। ଯେତେବେଳେ ଟ୍ରାଏଲ୍ ଆରମ୍ଭ ହେବ, ଏଥିରେ ବିକ୍ରମ ପଣ୍ଡା ଏଥିରୁ ଖଲାସ ହେବା ବହୁ କଷ୍ଟକର ବ୍ୟାପାର, କାରଣ ସାକ୍ଷ୍ୟ ପ୍ରମାଣ ବହୁତ ଯୋଗାଡ଼ କରିଛି ପୋଲିସ। ବିନା ବହୁ ଅନୁସନ୍ଧାନ କରି ଏ ସାକ୍ଷ୍ୟ ପ୍ରମାଣ ପାଇଛି ଏବଂ ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ ଯେ କେସ୍ର ଭାଗ୍ୟ କୁଆଡ଼କୁ ଯାଉଛି। କିନ୍ତୁ କେସ୍ରେ କନଭିକ୍ସନ୍ ହେବା ନିଶ୍ଚିତ ରୂପେ ଜଣାପଡ଼ିଯାଉଛି, କାରଣ ଏଥିରେ ଯେତିକି ପାରିପାର୍ଶ୍ୱିକ ଏଭିଡେନ୍ସକୁ କଲେକ୍ସନ୍ କରିଛନ୍ତି, ସାକ୍ଷ୍ୟ ପ୍ରମାଣ ପ୍ରତ୍ୟକ୍ଷଦର୍ଶୀ ନଥିଲେ ବି କୋର୍ଟ ମନିଟରିଂ କରିବା ପାଇଁ ବିଭିନ୍ନ କ୍ଷେତ୍ରରେ ଦାବି ହେଉଥିଲା, କିନ୍ତୁ କ୍ରାଇମବ୍ରାଞ୍ଚ ତାର କାର୍ଯ୍ୟକ୍ରମ ପରିଚାଳନା କରିଛି। ଆମେ ଆଶା କରିବା ଦରକାର, ଠିକଣା ସମୟରେ ନିଶ୍ଚିତ ରୂପେ କେସ୍ର ଚାର୍ଜ ଫ୍ରେମ୍ ହେବ, ବିକ୍ରମ ପଣ୍ଡାଙ୍କ ବିରୁଦ୍ଧରେ ଏ କାର୍ଯ୍ୟକ୍ରମ ଚାଲିବ। ଶୁଣନ୍ତୁ, ପିଣ୍ଟୁ ଦାସ ବିକ୍ରମ ପଣ୍ଡାଙ୍କ ସାଙ୍ଗରେ ଏବେ ଯୋଡ଼ି ହେଇଛନ୍ତି। ଆଗରୁ ସେ ବିଜେପିରେ ଥିଲେ, ବିଜେପିରେ ସେଠି ଚେୟାରମ୍ୟାନ୍ ହେଇଥିଲେ। ପରବର୍ତ୍ତୀ ଅବସ୍ଥାରେ ପ୍ରଦୀପ ପାଣିଗ୍ରାହୀଙ୍କ ବିରୁଦ୍ଧରେ କାର୍ଯ୍ୟକ୍ରମ କଲେ। ଗତ ସରକାରରେ ତାଙ୍କୁ ଜେଲରେ ବହୁତ ଦିନ ରହିବାକୁ ପଡ଼ିଥିଲା। ପ୍ରଦୀପ ପାଣିଗ୍ରାହୀଙ୍କୁ ସେ ବାଡ଼େଇକିରି ଭିତରେ ରହିଲେ। ଯେଉଁଦିନ ନିର୍ବାଚନ ସରିଲା, ସେଦିନ ସେ ପ୍ରଦୀପ ପାଣିଗ୍ରାହୀଙ୍କୁ ଆକ୍ରମଣ କରିଥିଲେ। ଏଥିରେ କଥା ହେଉଛି, ରାଜନୈତିକ ଲୋକ ଯେଉଁମାନେ ବିଭିନ୍ନ ସମୟରେ ବିଭିନ୍ନ ଦଳ ପରିବର୍ତ୍ତନ କରୁଛନ୍ତି, କ୍ଷମତାରେ ଆସିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ଚେଷ୍ଟା କରୁଛନ୍ତି କାଳେ ଯଦି ବିଜେଡ଼ିକୁ ଆମେ ଚାଲିଯିବୁ, ଆମର ରାଜନୈତିକ ଭବିଷ୍ୟତ ଉଜ୍ଜଳ ହେଇଯିବ। ବିଜେପିରେ ଥିଲାବେଳେ କିଛି ହେଲା ନାହିଁ, ବିଜେପି ତାଙ୍କୁ ପ୍ରାର୍ଥୀ କଲା ନାହିଁ। ପୁଣି ଚେଷ୍ଟା କଲେ ଇଣ୍ଡିପେଣ୍ଡେଣ୍ଟଲି ଛିଡ଼ା ହେଇକରି ବ୍ରହ୍ମପୁର ଜିତିବା ପାଇଁକି, କିନ୍ତୁ ପାରିଲେ ନାହିଁ। କ୍ଷମତା ଲୋଭ ଯେତେବେଳେ ଲୋକଙ୍କ ପାଖରେ ପହଞ୍ଚିବ, ସେତେବେଳେ ସେ ଆଉ ଚିନ୍ତା କରିବନି ଯେ କେଉଁ ଦଳ। ଶୁଣନ୍ତୁ, ଅପରାଧିକ କାର୍ଯ୍ୟକଳାପ ପାଇଁ ପୁରାପୁରି ରାଜନୈତିକ ଲୋକମାନେ ଦାୟୀ।
ବିଭିନ୍ନ ସମୟରେ ରାଜନୈତିକ ଦଳ, ବିଭିନ୍ନ ଦଳ ତାଙ୍କୁ ପ୍ରୋତ୍ସାହନ ଦେଇଛନ୍ତି। ଦଳ ଯଦି ଘୋଷଣା କରନ୍ତେ ଯେ ଅପରାଧୀ ପୃଷ୍ଠଭୂମି ଥିବା ଲୋକଙ୍କୁ ଆମେ ସାହାଯ୍ୟ କରିବୁନି, ତାହେଲେ ଅପରାଧୀମାନଙ୍କ ସଂଖ୍ୟା କମନ୍ତା। କିନ୍ତୁ ଅପରାଧିକ ପୃଷ୍ଠଭୂମି ଥିବା ଲୋକଙ୍କୁ ଆଜି ଏ ଦଳ ଛାଡ଼ିଲେ କାଲି ସେ ଦଳ ତାଙ୍କୁ ଆମନ୍ତ୍ରଣ କରୁଛି, ସେ ଦଳରେ ସେ ଆଗରେ ଯାଇକି ବସୁଛନ୍ତି। ଯାହାଫଳରେ କି ଯେଉଁମାନେ ଅପରାଧିକ ପୃଷ୍ଠଭୂମିରେ ଅଛନ୍ତି, ସେ ତାଙ୍କର କଳା କାରନାମାକୁ ପରିଚାଳନା କରିବା ପାଇଁ, ଲୁଟ୍ କରିବା ପାଇଁ, ସାମ୍ରାଜ୍ୟ ବଢ଼ାଇବା ପାଇଁ ସେମାନେ ତାଙ୍କର ଅଲଗା ଦଳକୁ ଯାଉଛନ୍ତି। ନାଇଁ ନାଇଁ, ଶୁଣନ୍ତୁ, କ୍ରାଇମ୍ ଥି କଥା ନାହିଁ। ଶାସନ କ୍ଷମତାକୁ ଅକ୍ତିଆର କରିବା ପାଇଁ ଯାହାର ଯେତେବେଳେ ଯାହାକୁ ଦରକାର, ତାକୁ ସେତେବେଳେ ଗ୍ରହଣ କରାଯାଉଛି। ସେତେବେଳେ ଆପଣଙ୍କର ଜଣେ ଜଣକ ଯଦି ଅନ୍ୟ ଗୋଟିଏ ଦଳରୁ ଅଲଗା ଦଳକୁ ଯାଉଛି, ତାର ସଦସ୍ୟତା ଅଭିଯାନରେ ଆମେ ଚିନ୍ତା କରୁନାହାନ୍ତି ଯେ ସେ କ୍ରାଇମ୍ କରିଛି ନା ନାହିଁ। କିନ୍ତୁ ଡିକ୍ଲାରେସନ୍ ଦେଉଛି ଯେତେବେଳେ ସଦସ୍ୟ ପଦ ଗ୍ରହଣ କରୁଛି ଯେ ମୁଁ କୌଣସି ଅପରାଧ କରିନାହିଁ, ମୁଁ ମଦ ପିଇବି ନାହିଁ। କିନ୍ତୁ ପ୍ରତ୍ୟେକ ଦିନ ମଦ୍ୟପାନ କରିବେ, ପ୍ରତ୍ୟେକ ଦିନ ଅପରାଧ କରିବେ। ଗୋଟେ ପଟେ ଘୋଷଣାନାମା, ଆଉ ଗୋଟେ ପଟେ କାର୍ଯ୍ୟକ୍ରମ। ଯେପର୍ଯ୍ୟନ୍ତ ରାଜନୈତିକ ଲୋକମାନେ ଚିନ୍ତା କରିବେନି ଯେ ଅପରାଧୀମାନଙ୍କୁ ସାଙ୍ଗରେ ନ ନେବା ପାଇଁ, ସେ ପର୍ଯ୍ୟନ୍ତ ଏଭଳି ବ୍ୟବସ୍ଥା ଚାଲିବ, ଆକୁ କେହି ଭାଙ୍ଗି ପାରିବେନି।
ଏମାନଙ୍କୁ କଣ ସଜା ହବ ଆଜ୍ଞା?
ଶୁଣନ୍ତୁ, ସଜା ହେବା କଥାଟା ହେଉଛି ଆମ ଭାରତର ସାମ୍ବିଧାନିକ ଯେଉଁ ବିଧି ବ୍ୟବସ୍ଥା, ସେଇ ବ୍ୟବସ୍ଥା ଭିତରେ, ଆଇନ ଭିତରେ ତର୍ଜମା କରିକିରି କାର୍ଯ୍ୟକ୍ରମ ପରିଚାଳନା କରିବାକୁ ସମୟ ଲାଗିବ। ଏବଂ ଏମାନେ ବି ବହୁ ପ୍ରତିପତ୍ତିଶାଳୀ ଲୋକ, ଏବଂ ପ୍ରତିପତ୍ତିଶାଳୀ ଲୋକ ଯେତେବେଳେ କୋଟି କୋଟି ଟଙ୍କାର ସମ୍ପତ୍ତି ସେମାନେ ଆହରଣ କରିଛନ୍ତି, ବିଭିନ୍ନ ଦଳ ତାଙ୍କୁ କୋଳେଇ ନେଉଛନ୍ତି। ଅତୀତର ଇତିହାସକୁ ଦେଖନ୍ତୁ, ବିଭିନ୍ନ ଦଳ ଯେଉଁମାନେ କ୍ଷମତାକୁ ଆସୁଛନ୍ତି, ସେମାନେ ଚେଷ୍ଟା କରୁଛନ୍ତି ଯେ ବାହୁବଳୀ ଲୋକଙ୍କୁ ତାଙ୍କ ପାଖରେ ରଖିବାକୁ। ଏଇଟା ଖାଲି ଆମ ଓଡ଼ିଶାରେ ନୁହେଁ, ବିହାର, ଉତ୍ତରପ୍ରଦେଶ ସବୁ ଜାଗାରେ ଏ ବ୍ୟବସ୍ଥା ଚାଲିଛି। ବାହୁବଳୀ ଲୋକଙ୍କୁ କିଭଳି ଭାବରେ ସାଙ୍ଗରେ ରଖିବା, ରାଜନୈତିକ କାର୍ଯ୍ୟକ୍ରମ ପରିଚାଳନା କରିବା, ଭୋଟର ମ୍ୟାନିପୁଲେସନ୍ କରିବା, ଲୋକଙ୍କ ସ୍ୱରକୁ ବନ୍ଦ କରିଦେବା, ଏଇଟା ସର୍ବଭାରତୀୟ କ୍ଷେତ୍ରରେ ଚାଲିଛି। ଅପରାଧୀଙ୍କ ପ୍ରତି ଯଦି ଶୂନ୍ୟ ସହନଶୀଳତା ନୀତି ସମସ୍ତ ରାଜନୈତିକ ଦଳ ଘୋଷଣା କରନ୍ତେ, ତାହେଲେ ଏ କାର୍ଯ୍ୟକ୍ରମ ହେଇପାରନ୍ତା। ନହେଲେ କାର୍ଯ୍ୟକ୍ରମ ହେବା ବହୁତ କଷ୍ଟ। ଲୋକମାନେ ଏହାଦ୍ୱାରା ହଇରାଣ ହେଉଛନ୍ତି। କାଲି ଯିଏ ଅପରାଧୀ ଜେଲ୍ ଭିତରେ ଥାଇକିରି ବି ଆପଣ ଦେଖୁଛନ୍ତି, ଉତ୍ତରପ୍ରଦେଶ ଦେଖନ୍ତୁ, ବିହାର ଦେଖନ୍ତୁ, ସେମାନେ ନିର୍ବାଚନରେ ବହୁ ଭୋଟରେ ନିର୍ବାଚିତ ହେଉଛନ୍ତି। ଲୋକମାନେ ଅପରାଧକୁ ଆଉ ଜୀବନ ଯାତ୍ରାରେ ଗୋଟେ ଇସ୍ୟୁ ଭାବରେ ଭାବୁନାହାନ୍ତି କି ଦୁର୍ନୀତି ଗୋଟେ ଇସ୍ୟୁ ଭାବରେ ଭାବୁନାହାନ୍ତି। ଲୋକମାନେ ନୂଆ ନୂଆ ପରିବର୍ତ୍ତନ ହେଇଛି ବ୍ୟବସ୍ଥାରେ, ନୂଆ ଚିନ୍ତାଧାରାରେ ଯେତେ ଲୋକଙ୍କୁ ଭୁଲା ଯାଇପାରିବ, ନୂଆ ନୂଆ ଯୋଜନା କରାଯାଇପାରିବ, ତାକୁ ଦେଖିକିରି ଲୋକ ଭୋଟ ଦେଉଛନ୍ତି। ଶୁଣନ୍ତୁ, ଜେଲ୍ ଭିତରେ ଯେଉଁ ତାଙ୍କର ନେଟୱାର୍କିଂ ଅଛି, ଜେଲରେ ଯେଉଁମାନେ ଅପରାଧୀ ଅଛନ୍ତି, ଏବେ ଯେଉଁମାନେ ଅପରାଧୀ ଜେଲରେ ଅଛନ୍ତି, ସେମାନଙ୍କ ସହିତ ତାଙ୍କର ବି ସମ୍ପୃକ୍ତି ଅଛି। ତା ଛଡ଼ା ଯେଉଁମାନେ ଜେଲରେ ଅଛନ୍ତି ଦାୟିତ୍ୱରେ ଅଧିକାରୀ, ସେମାନଙ୍କ ସହିତ ବି ତାଙ୍କର ଭଲ ସମ୍ପର୍କ ଅଛି। ଯେହେତୁ ଭଲ ସମ୍ପର୍କ ଅଛି, ସେମାନେ ବିଳାସମୟ ଜୀବନଯାପନ କରୁଛନ୍ତି। ସୁପ୍ରିମକୋର୍ଟର ଡାଇରେକ୍ସନ୍ ପରେ ବି ଆପଣଙ୍କର ତିହାର ଜେଲରେ ବି ଯେଉଁମାନେ ରହୁଛନ୍ତି ହାର୍ଡ଼କୋର୍ କ୍ରିମିନାଲ, ସେମାନେ ବି ବିଳାସପୂର୍ଣ୍ଣ ଜୀବନଯାପନ କରୁଛନ୍ତି, ଏସି ଲଗାଉଛନ୍ତି, କାର୍ଯ୍ୟକ୍ରମ ପରିଚାଳନା କରୁଛନ୍ତି, ଜେଲରେ ନିଜର କାର୍ଯ୍ୟକ୍ରମକୁ ଜାହିର କରୁଛନ୍ତି। ମାନ୍ୟବର ଅଦାଲତଙ୍କର ନିର୍ଦ୍ଦେଶ ପରେ ମଧ୍ୟ ଜେଲରେ ଯେତେବେଳେ ଏଭଳି କାର୍ଯ୍ୟକ୍ରମ ଚାଲୁଛି, ଏଠି ସେମାନେ ଯେହେତୁ ରାଜନୈତିକ ବନ୍ଦୀ କଏଦୀ ହିସାବରେ ଯାଇଛନ୍ତି, ସେଠି କାର୍ଯ୍ୟକ୍ରମ ପରିଚାଳନା ହେଉଛି, ଚାଲିଛି। ଏ ବ୍ୟବସ୍ଥା ବନ୍ଦ ହେବା ଦରକାର। ଯେଉଁଦିନ ଯାଏ ରାଜନୈତିକ ଲୋକଙ୍କର ମାନସିକତାର ପରିବର୍ତ୍ତନ ହେବନି ଯେ ସେମାନେ ଲୋକଙ୍କ ଅପରାଧୀ ଲୋକଙ୍କୁ ରାଜନୀତିରେ ସମ୍ପୃକ୍ତି କରିବେ ନାହିଁ, ତାହେଲେ ଆପଣ ରାଜନୈତିକ ବାତାବରଣ ଏମିତି କଳୁଷିତ। କୋର୍ଟର ପରିସର କ'ଣ ଆସିଲେ କିଛି ନାହିଁ। ସେଇଟା ଗୋଟେ କେସ୍ଟା ଚାଲିଥିଲା, ସେ ଇନଭେଷ୍ଟିଗେସନ୍ କଲା ବୋଲି ଦେଖିଲା ଏଇ ହେଉଛି କେସ୍ର ଲେଖୁନା, ଏମାନେ ମିଶିଲେ, ମିଶିକିରି ତାକୁ ଏ କାର୍ଯ୍ୟକ୍ରମ ପରିଚାଳନା କରିଛନ୍ତି। କେସ୍ର କନକ୍ଲୁଜନ୍ ଯେତେବେଳେ ଦେବ, ସେଦିନ ବିଚାର କଥା କିଛି ତ ହେଇନି। ଖାଲି କୋର୍ଟ ଗୋଟେ ସମନ କଲା, ଇଏ ଗଲେ, ଗୋଟେ ଆଫିଡେଭିଟ୍ ଦେଲେ, ଭୁଲ ମାଗିଲେ। କୋର୍ଟ କ'ଣ କହିଛି ଆପଣ ଭୁଲ କରିଛନ୍ତି? ସେଇଟା ତ ସୁପ୍ରିମକୋର୍ଟର ଘଟଣା ହେଇଗଲାଣି, ବହୁ ପୁରାତନ ଘଟଣା। ଏମିତି ବିଭିନ୍ନ ସମୟରେ କୋର୍ଟ ଏମାନଙ୍କୁ ଡାକୁଛି, କିନ୍ତୁ କୋର୍ଟ ଯେଉଁ ଦିନ ପର୍ଯ୍ୟନ୍ତ ଅଫିସରମାନଙ୍କୁ ନିର୍ଦ୍ଦିଷ୍ଟ ଭାବରେ ଜେଲକୁ ପଠେଇବନି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବନି, କେବଳ ପ୍ଲିଡ୍ ଗିଲ୍ଟି, ଆପଣଙ୍କର ଭୁଲ ସ୍ୱୀକାର କରି ଛାଡ଼ିଦେବ, ତାହେଲେ ଅଫିସରମାନେ କୋର୍ଟର କଥାକୁ ମାନିବେ ନାହିଁ। କାରଣ ବିଭିନ୍ନ କ୍ଷେତ୍ରରେ ଆପଣ ଦେଖୁଛନ୍ତି ଶହ ଶହ କେସ୍ରେ ମାନହାନି କେସ୍ ହେଉଛି, ଆଉ ଯେଉଁ କେସ୍ରେ ସେ ସାଧାରଣ ଶିକ୍ଷକଟେ ତା ଦରମା ପାଇପାରୁନି। କାଲି ଦେଖିଥିବେ ଜଣେ ଦିବ୍ୟାଙ୍ଗଟେ ତାର ଭତ୍ତା ପାଇବାକୁ ମାନ୍ୟବର ହାଇକୋର୍ଟ ପର୍ଯ୍ୟନ୍ତ ଗଲା। ଯେଉଁଦିନ ପର୍ଯ୍ୟନ୍ତ ତାଙ୍କ ପ୍ରତି ଏକାଉଣ୍ଟେବିଲିଟି ଫିକ୍ସ ହେବନି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟକ୍ରମ ହେବନି, କେବଳ ଭୁଲ କରିଛନ୍ତି ବୋଲି ସ୍ୱୀକାର କରିଦେଲେ କୋର୍ଟ ତାଙ୍କୁ ଛାଡ଼ିଦେବ, ସେ ପର୍ଯ୍ୟନ୍ତ କୋର୍ଟ ଅର୍ଡ଼ରକୁ କେହି ମାନିବେ ନାହିଁ। କୋର୍ଟ ଅର୍ଡ଼ରକୁ ଯେଉଁମାନେ ମାନୁନାହାନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଜରୁରୀ, ସରକାରୀ କର୍ମଚାରୀ ହୁଅନ୍ତୁ, ରାଜନୈତିକ ଲୋକ ହୁଅନ୍ତୁ। ଏଇଟା ନ ହେବା ଦ୍ୱାରା ବ୍ୟବସ୍ଥାର ସନ୍ତୁଳନ ରହୁଛି। ବାରମ୍ବାର ଲୋକଙ୍କର କୋର୍ଟ ଉପରେ ଆଉ ଆଶା ଭରସା ରହୁନି। କାରଣ କୋର୍ଟକୁ ଗୋଟେ ଲୋକ ଗଲେ କେତେ ଦିନ ଲଢ଼ିବ? ଏବଂ ଲଢ଼ିଲା ପରେ ବି ସେ ଯେଉଁ ପାଉଛି କ୍ଷମତାକୁ ଜଜମେଣ୍ଟ, ସେ ଜଜମେଣ୍ଟକୁ ଯେଉଁ ଅଧିକାରୀମାନେ କାର୍ଯ୍ୟକାରୀ କରିବା କଥା ସେମାନେ ମାନୁନାହାନ୍ତି।
ଯେହେତୁ ମାନୁନାହାନ୍ତି, କୋର୍ଟ ସେମାନଙ୍କୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା କଥା, ତାଙ୍କୁ କାରାଦଣ୍ଡ ଦେବା କଥା, ତାଙ୍କୁ ଜେଲକୁ ପଠାଇବା ଦରକାର। ନହେଲେ ଏଭଳି ଚାଲିବ, ଭୁଲ ମାଗିଦେବେ, ଭୁଲ ସ୍ୱୀକାର କରିବେ, ତାପରେ କାମ କରିବେ। ଏଭଳି ଏ ବ୍ୟବସ୍ଥା ଗଣତାନ୍ତ୍ରିକ ବ୍ୟବସ୍ଥାରେ ଚାଲିଲେ ଲୋକଙ୍କର ଅବସ୍ଥା ଦିନକୁ ଦିନ ସଙ୍ଗୀନ ହେବ।